ହ୍ୟାଲୋ ଡିଅର୍ ଲର୍ଣ୍ଣର୍ସ, welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମକୁ। ଆଜିର ଏହି ଭିଡ଼ିଓରେ ଆମେ OSTET ଏକ୍ଜାମରେ ଆପଣଙ୍କର ଯେଉଁ 2024ରେ ଆସିଥିବା ଓଡ଼ିଆ କୋଶ୍ଚିନ୍ ସବୁକୁ ଆଲୋଚନା କରିବା। ଓଡ଼ିଆ ତ ଆପଣ ଜାଣିଛନ୍ତି କମ୍ପଲସରି, ତ ଓଡ଼ିଆ ତ ଆପଣଙ୍କର ସମସ୍ତେ ଓଡ଼ିଆ ପ୍ରଶ୍ନ ଦେଖିବା ପାଇଁ ପାଇବେ। ତେଣୁକରି ମୁଁ ଓଡ଼ିଆ PYQ question ନେଇ ଆସିଛି। ଆପଣଙ୍କର ପ୍ରଥମ ଓଡ଼ିଆ PYQ question କ'ଣ ରହିଛି ଦେଖନ୍ତୁ। କାହାର ବାରମ୍ବାର ଉଚ୍ଚାରଣ ହେଲେ, କାହାର ବାରମ୍ବାର ଉଚ୍ଚାରଣ ହେଲେ ଅନୁପ୍ରାସ ଅଳଙ୍କାର ହୋଇଥାଏ? ଅଳଙ୍କାର ପଢ଼ିଲା ବେଳକୁ ଆପଣଙ୍କୁ ଅନୁପ୍ରାସ ଅଳଙ୍କାର ଟିକେ ମନେ ପକାନ୍ତୁ। କାହାର ବାରମ୍ବାର ଉଚ୍ଚାରଣ ମନେ ପଡ଼ିଲା? ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହେଲେ ଆପଣଙ୍କର କେଉଁ ଅଳଙ୍କାର ହେଇଥାଏ ନା ଆପଣ କହିବେ ମ୍ୟାମ୍ ଅନୁପ୍ରାସ ଅଳଙ୍କାର ହେଇଥାଏ। ତାହେଲେ ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଅସାମାଜିକ ବ୍ୟକ୍ତି ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅସାମାଜିକ ବ୍ୟକ୍ତି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ଏକ ଘରିକିଆ, କୂପମଣ୍ଡୁକ, ଗଠଖଣ୍ଡିଆ, ନାଟର ଗୋବର୍ଦ୍ଧନ। କ'ଣ ହେଇପାରେ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍? ଆପଣ ଟିକେ ମନେ ପକାନ୍ତୁ। ଅସାମାଜିକ ବ୍ୟକ୍ତି ଆପଣଙ୍କର ଗଠଖଣ୍ଡିଆ, ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଯାହାର ଅର୍ଥ ଯଦି କହିବା ଅସାମାଜିକ ବ୍ୟକ୍ତି, ତା ସହିତ ଆମେ କହିପାରିବା ଗୋଷ୍ଠୀରୁ ଅଲଗା। କ'ଣ? ଗୋଷ୍ଠୀରୁ ଅଲଗା ବି କହିପାରିବା କିମ୍ବା ଅସାମାଜିକ ବ୍ୟକ୍ତି ମଧ୍ୟ କହିପାରିବା ଗୋଠଖଣ୍ଡିଆକୁ। ଆଉ ଏକଜିଦିଆ କ'ଣ ହେବ? ଏକଜିଦିଆ ହେଇଯିବ ଆପଣଙ୍କର ସାମାଜିକ ବାସନ୍ଦ। କ'ଣ ନା ସାମାଜିକ ବାସନ୍ଦ। ଗାଁ ଗହଳିରେ କୁହନ୍ତିନି ଆପଣଙ୍କର ତାକୁ ଏକ ଘରିକିଆ କରିକି ରଖିଛନ୍ତି, ମିନ୍ସ ତାକୁ ବାସନ୍ଦ କରି ରଖିଛନ୍ତି, ସମାଜରୁ ବାସନ୍ଦ, ତାକି ସାମାଜିକ ବାସନ୍ଦ। ତାପରେ ଦେଖନ୍ତୁ କୂପମଣ୍ଡୁକ। କୂପମଣ୍ଡୁକ କ'ଣ ନା ସଂକୁଚିତ ପରିବେଶରେ ବଢ଼ିଥିବା ପ୍ରାଣୀ ବା ବଢ଼ିଥିବା ବ୍ୟକ୍ତି, ଆପଣ ଯିଏ ବି କହିପାରିବେ, କିନ୍ତୁ ସଂକୁଚିତ ପରିବେଶରେ ବଢ଼ିଥିବ ତାକୁ ଆମେ କହିବା କୂପମଣ୍ଡୁକ। ତାପରେ ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ଆପଣଙ୍କର କ'ଣ ହେଇଯିବ ନା ଅନର୍ଥର ମୂଳ। କ'ଣ? ଅନର୍ଥର ମୂଳ ହେଇଯିବ ନାଟର ଗୋବର୍ଦ୍ଧନ। ବୁଝିହେଲା? ତାହେଲେ ଅସାମାଜିକ ବ୍ୟକ୍ତି ଆପଣଙ୍କର ହେଇଯିବ ଗୋଠଖଣ୍ଡିଆ, ଅପସନ୍ ସି ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଆପଣଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି। ଆପଣ ସ୍କ୍ରିନ୍କୁ ଟିକେ ଲକ୍ଷ୍ୟ କରନ୍ତୁ, ସ୍କ୍ରିନ୍କୁ ଟିକେ ଲକ୍ଷ୍ୟ କରନ୍ତୁ। ଆପଣଙ୍କୁ ଦେଖିବା ପାଇଁ ପାଉଥିବେ ଆପଣଙ୍କର OSSTET 2025 online class ପାଇଁ ଆପଣଙ୍କର ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଯେଉଁ ଆପଣଙ୍କର 20 ଜାନୁଆରୀ 2026ରେ ଆପଣଙ୍କର ଯେଉଁ ହେବାକୁ ଯାଉଥିବା OSSTET ଏକ୍ଜାମ୍ର ପ୍ରିପାରେସନ୍ ଆପଣ ଆମ ସହିତ କରିପାରିବେ, ସିଓର ସଟ୍ କ୍ୱାଲିଫାଇ କରିବେ। ତ ତା ପାଇଁ ଗୋଟେ ବ୍ୟାଚ୍ ପ୍ରସ୍ତୁତ କରାହେଇଛି, ଯେଉଁଥିରେ ଆପଣମାନେ ଲାଇଭ୍ କ୍ଲାସ୍ କରିପାରିବେ, ରେକର୍ଡ଼େଡ଼ ଭିଡ଼ିଓ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିବ, PDF note, mock test ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। କ୍ଲାସ୍ ଷ୍ଟାର୍ଟ ହେଇଯିବ ଆପଣଙ୍କର 20 ଡିସେମ୍ବରରୁ, ଯାହାର ପ୍ରାଇସ୍ ରହିଛି ଅନଲି 399। ଆପଣ ତ ଦେଖିପାରୁଥିବେ, 399, ଆପଣଙ୍କର 50% ଅଫ୍ ଚାଲିଛି ବର୍ତ୍ତମାନ। ତ କ'ଣ କେମିତି ଜଏନ୍ ହେବେ ବୋଲି ଭାବୁଛନ୍ତି? ତାହେଲେ କିଛି ନାହିଁ, ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ, ଠିକ୍ ଅଛି? ଆଉ ଆପଣ ଆମ ସହିତ ପ୍ରିପାରେସନ୍ ଜାରି ରଖନ୍ତୁ। 20 ଜାନୁଆରୀରେ ଆପଣଙ୍କୁ ଯେଉଁ OSTET exam ହେବାକୁ ଯାଉଥିବା ଏକ୍ଜାମ୍, ଆପଣ ଯଦି ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ପ୍ରିପାରେସନ୍ କରନ୍ତୁ। ତ ନେକ୍ସଟ ପ୍ରଶ୍ନକୁ ଯାଉଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9କୁ ଟିକେ ଲକ୍ଷ୍ୟ କରନ୍ତୁ। ହଇୟ ବାବୁ କ'ଣ ହେଲା କି? ରେଖାଙ୍କିତ ପଦଟି କେଉଁ ପଦ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ହଇୟ, ହଇୟ ତଳେ ଅଣ୍ଡରଲାଇନ୍ ହେଇଥିଲା, ଏଇଟା ଟିକେ ଲିଭି ଯାଇଛି। ତ ହଇୟ ତଳେ ଅଣ୍ଡରଲାଇନ୍ ହେଇକି ସେ ପଚାରିଛି ରେଖାଙ୍କିତ ପଦ, ମିନ୍ସ ଆପଣଙ୍କର ହଇୟ ପଦଟି କେଉଁ ପ୍ରକାର ପଦ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ଅବ୍ୟୟ, ବିଶେଷ୍ୟ, ସର୍ବନାମ, ବିଶେଷଣ, କ'ଣ ହେଇପାରେ? ଆପଣ ମନେ ପକାନ୍ତୁ ତ, ଏଠି ହଇୟ ଶବ୍ଦଟି ବାବୁଙ୍କୁ ରିପ୍ରେଜେଣ୍ଟ କରୁଛି, ମିନ୍ସ ଆପଣଙ୍କର ବାବୁଙ୍କୁ ସମ୍ବୋଧନ କରୁଛି। କେଉଁ ଶବ୍ଦଟି? ହଇୟ ଶବ୍ଦଟି। ତାହେଲେ ଆପଣଙ୍କର ହଇୟ ଗୋଟେ କ'ଣ? ସମ୍ବୋଧନ ସୂଚକ ପଦ। ସମ୍ବୋଧନ ସୂଚକ ପଦ ଆପଣ କେଉଁଠି ପଢ଼ିଥିଲେ ଟିକେ ମନେ ପକାନ୍ତୁ। ଅବ୍ୟୟ ପଦରେ ପଢ଼ିଥିଲେ ନା? ଅବ୍ୟୟ ପଦ, ସମ୍ବୋଧନ ସୂଚକ ଅବ୍ୟୟ ପଦ, ହଇୟ, ଆହେ, ଓହ, ଏଗୁଡ଼ା ସବୁ। ତ କରେକ୍ଟ ଆନ୍ସର କିଏ ହେଇଯିବ ଆପଣଙ୍କର? ଅପସନ୍ ନମ୍ବର ଏ ହେଇଯିବ। ବୁଝି ହେଉଛି? ଆଗକୁ ବଢ଼ୁଛି। 10 ନମ୍ବର କ୍ୱେଶ୍ଚିନ୍ ଟିକେ ଦେଖନ୍ତୁ। ଚିତା କାଟିବା ରୂଢ଼ିଟିର ସଠିକ୍ ଅର୍ଥ କ'ଣ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ଚିତା କାଟିବା ରୂଢ଼ି କେଉଁ ଅର୍ଥ ପ୍ରକାଶ କରେ? ଚିତା କାଟିବା ମିନ୍ସ ଆପଣଙ୍କର କ'ଣ? ଅନ୍ୟକୁ ଠକିବା। ତାହେଲେ ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର। ଆଗକୁ ବଢ଼ୁଛି, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11 କ'ଣ ଅଛି? ବିପୁଳ ଧନ ମନୁଷ୍ୟକୁ ଶାନ୍ତି ଦେଇପାରେ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ପଦ? ବିପୁଳ ତଳେ ଦେଖନ୍ତୁ ଅଣ୍ଡରଲାଇନ୍ ହେଇଛି। ତ ଏଇ ବିପୁଳ ଧନ ମଣିଷକୁ ଶାନ୍ତି ଦେଇପାରେ ନାହିଁ ବାକ୍ୟରେ ବିପୁଳ ଶବ୍ଦଟି, ଆପଣଙ୍କ ବିପୁଳ ପଦଟି କେଉଁ ପ୍ରକାର ପଦ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। କେମିତିକା ଧନ? ବିପୁଳ ଧନ। ଏଇଟା କାହା କ୍ରିୟାପଦ, ବିଶେଷଣ, ସର୍ବନାମ, ଅବ୍ୟୟ, କ'ଣ ହେଇପାରେ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର? ଟିକେ ଭାବନ୍ତୁ ତ, ଚିନ୍ତା କରନ୍ତୁ। ଏଠି ଧନକୁ ଆପଣଙ୍କର ରିପ୍ରେଜେଣ୍ଟ କରୁଛି କିଏ? ବିପୁଳ। ତାହେଲେ ବିପୁଳ ଧନକୁ ଆପଣଙ୍କର ବିଶେଷିତ କରୁଛି। ଯିଏ ବିଶେଷ୍ୟକୁ ବିଶେଷିତ କରେ ତାକୁ ଆମେ କ'ଣ କହିଥାଉ? ବିଶେଷଣ କହିଥାଉ ନା? ତେଣୁକରି ଅପସନ୍ ବି ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ବିପୁଳ ଗୋଟେ ହେଇଯିବ ଆପଣଙ୍କର ଏ ବାକ୍ୟରେ ବିଶେଷଣ ପଦ।
ତାପରେ ଦେଖନ୍ତୁ, ସେ କେବଳ ଦୟାଳୁ ନୁହନ୍ତି, ବିଦ୍ୱାନ ମଧ୍ୟ। କ'ଣ କହିଛି ପ୍ରଶ୍ନ? ସେ କେବଳ ଦୟାଳୁ ନୁହନ୍ତି, ବିଦ୍ୱାନ ମଧ୍ୟ, ଏହା କେଉଁ ପ୍ରକାର ବାକ୍ୟ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ପ୍ରଥମେ ମୁଁ କହୁଛି, ସେ କେବଳ ଦୟାଳୁ ନୁହନ୍ତି, ଏଇଟା ହେଉଛି ଆପଣଙ୍କର କ'ଣ ଗୋଟେ ବାକ୍ୟ, ବିଦ୍ୱାନ ମଧ୍ୟ ଇଏ ଆଉ ଗୋଟେ ବାକ୍ୟ। ଅପସନ୍ ଟିକେ ଦେଖନ୍ତୁ, ମିଶ୍ର, ସରଳ, ଯୌଗିକ, ଜଟିଳ। ସରଳ ବାକ୍ୟ କ'ଣ କରିବା ନା, ସରଳ ବାକ୍ୟ ଗୋଟିଏ ବାକ୍ୟରେ ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହେଲେ ଆପଣ ତାକୁ ସରଳ ବାକ୍ୟ କହିବେ। ଏଠି ତ ସମାପିକା କ୍ରିୟା ଗୋଟିଏ ନାହିଁ, ତ ସରଳ ବାକ୍ୟ ହେବନି। ଯୌଗିକ ବାକ୍ୟର ଡେଫିନେସନ୍ କ'ଣ ପଢ଼ିଥିଲେ ଆପଣ ନା, ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଆପଣ ଯୌଗିକ ବାକ୍ୟ କହିଥାନ୍ତି। ଇଏ ମଧ୍ୟ ହେବନି। ତାପରେ ଜଟିଳ ବାକ୍ୟ କ'ଣ ନା, ପରସ୍ପର ଦୁଇ ବା ତତୋଧିକ ସାପେକ୍ଷ ଖଣ୍ଡ ବାକ୍ୟର ସମାହାରରେ ଯେଉଁ ବାକ୍ୟ ଗଠିତ, ତାକୁ ଆପଣ ଜଟିଳ ବାକ୍ୟ କହିଥାନ୍ତି। ଏଠି ଦେଖନ୍ତୁ, ସେ କେବଳ ଦୟାଳୁ ନୁହନ୍ତି, ବିଦ୍ୱାନ ମଧ୍ୟ, ଏଇଟା ଆପଣଙ୍କର କେଉଁ ବାକ୍ୟରେ ଯିବ? ଜଟିଳ ବାକ୍ୟରେ ଯିବ। କାହିଁକିନା ଏଠି ଆପଣଙ୍କର ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ କେତୋଟି ଅଛି? ଦୁଇଟି ଅଛି। ସେ କେବଳ ଦୟାଳୁ ନୁହନ୍ତିରେ ଆପଣଙ୍କର କିଛି ମିନିଂ ଆସୁଛି? କିଛି ଆସୁନି ନା। ଆଉ ଗୋଟେ ଅପେକ୍ଷା କରୁଛି ବିଦ୍ୱାନ ମଧ୍ୟକୁ, ତେଣୁକରି ଏହା ଆପଣଙ୍କର ହେଇଯିବ ଦୁଇଟି ଖଣ୍ଡବାକ୍ୟ ଏବଂ ଖଣ୍ଡବାକ୍ୟର ସମାହାରରେ ଆପଣଙ୍କର ଜଟିଳ ବାକ୍ୟ ଗଠିତ ହୋଇଥାଏ। ଅପସନ୍ ଏ ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଉ ମିଶ୍ର ବାକ୍ୟ, ମିଶ୍ରରେ ଆପଣଙ୍କର ସବୁ ମିକ୍ସ ହେଇକି ଥିବ। ଠିକ୍ ଅଛି, ଆଗକୁ ବଢ଼ୁଛି। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ପଞ୍ଚମ ରାତିରେ କରଣୀୟ ଉତ୍ସବ, ଏହା ସମାସ ନିଷ୍ପନ୍ନ ପଦ କ'ଣ ହେବ? ସେ ପଚାରିଛି କି ପଞ୍ଚମ ରାତିରେ କରଣୀୟ ଉତ୍ସବ, ଏହାର ସମାସ ନିଷ୍ପନ୍ନ ପଦ କ'ଣ ହେବ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ପଞ୍ଚରାତ୍ରି, ପଞ୍ଚୁଆତି, ପଞ୍ଚରାତ୍ର, ପଞ୍ଚାଙ୍ଗୀ। ପଞ୍ଚୁଆତି ମଧ୍ୟ ହେବନି, ପଞ୍ଚୁଆତି କୁଆଡ଼ୁ ହେବ? ଆପଣ ଏଇ ଶବ୍ଦଟା କେବେ ଶୁଣିଛନ୍ତି? ପଞ୍ଚରାତ୍ରି ହେବନି, ପଞ୍ଚମ ରାତ୍ରିରେ କହିଛି, ପଞ୍ଚମ ରାତିରେ ଆପଣଙ୍କର ପଞ୍ଚରାତ୍ରି କେମିତି ହେବ? ଆପଣଙ୍କର ପଞ୍ଚରାତ୍ର ହେଇଯିବ ରାଇଟ୍ ଆନ୍ସର୍। ସମାସ ଦୃଷ୍ଟିରୁ ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ପଦ? ତଦ୍ଧିତ ପଦ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ଆପଣ ତ ଦୁଇ ପ୍ରକାର ପଦ ନିହାତି ଭାବରେ ପଢ଼ିଥିବେ। କ'ଣ କ'ଣ ନା, ଗୋଟେ ହେଉଛି ତଦ୍ଧିତ ପଦ, ଆଉ ଗୋଟେ ହେଉଛି ଆପଣଙ୍କର କୃଦନ୍ତ ପଦ। ଯଦି ଆପଣଙ୍କର ଧାତୁ ସହିତ ପ୍ରତ୍ୟୟ ଯୋଗ ହେଉଛି, ତାହେଲେ ଆପଣ କହିବେ କି କୃଦନ୍ତ ପଦ। କିନ୍ତୁ ଯଦି ଆପଣଙ୍କର ଶବ୍ଦ ସହିତ ଆପଣଙ୍କର ପ୍ରତ୍ୟୟ ଯୋଗ ହେଉଛି, ତାହେଲେ ସିଏ ଆପଣଙ୍କର କ'ଣ ହେଇଯିବ? ତଦ୍ଧିତ ପଦ ହେଇଯିବ। ତାହେଲେ ଚଳନ୍ତି, ଏଠି ଧାତୁ ଆସୁଛି, ଉଡ଼ି, ଏଠି ମଧ୍ୟ ଧାତୁ ଆସୁଛି, ମାଗଣା ମଧ୍ୟ ଧାତୁ ଆସୁଛି, କିନ୍ତୁ ଜଟିଆ, ଜଟିଆ ଶବ୍ଦରେ ଆପଣଙ୍କର ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇନି, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଛି। ତେଣୁକରି ଅପସନ୍ ସି ହେବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଜଟିଆ ଏକ ତଦ୍ଧିତ ପଦ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କ୍ରାନ୍ତି, ଏଠାରେ ନର ନ ହୋଇନାହିଁ କାହିଁକି? ସେ କହିଛି କି କ୍ରାନ୍ତି ଶବ୍ଦଟିରେ ଆପଣଙ୍କର ନ ସ୍ଥାନରେ ଣ କାହିଁ, ମୂର୍ଦ୍ଧନ୍ୟ କାହିଁ ହେଇନି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ଆପଣଙ୍କର ରନ୍ତବିଧି, ସନ୍ତବିଧି ଯାହାର କ୍ଲିଅର ଥିବ, ସିଏ ଏଇ କ୍ୱେଶ୍ଚନର ଆନ୍ସର କରିପାରିବେ। ଆପଣ ଟିକେ ମନେ ପକାନ୍ତୁ, ଯେତେବେଳେ ଆପଣଙ୍କର କୌଣସି ଜାଗାରେ ଯଦି ଅକାର, ସରି, ଆକାର, ହର୍ଷେଇକାର, ଦୀର୍ଘେଇକାର, ହର୍ଷଉକାର, ଦୀର୍ଘଉକାର, ରୁକାର, ଏକାର, ଐକାର ଯଦି ଯୋଗ ହୋଇଥାଏ, ତାପରେ ଯେଉଁ ନ ଥାଏ ସିଏ କେବେ ବି ଣ ହୋଇନଥାଏ। ର ପରେ ନ ଥିଲେ ଆପଣଙ୍କର ଣ ହେଇଯିବ, ଇଏ ଆପଣଙ୍କର ହେଇଯିବ। ତାପରେ ଦେଖନ୍ତୁ, ଣ ତରେ ତ ବର୍ଗ ଇଏ ମଧ୍ୟ ହେବ, କିନ୍ତୁ ଆ ପରେ ଥିବାରୁ ଆପଣଙ୍କର କ୍ରାନ୍ତି ଶବ୍ଦଟି ନ ଜାଗାରେ ଣ ହୋଇନାହିଁ। ଠିକ୍ ଅଛି, ଅପସନ୍ ସି ହେବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ବୁଝିହେଲା? ଯେତେବେଳେ ଆପଣଙ୍କର ଶବ୍ଦର, ଯେକୌଣସି ଗୋଟେ ଶବ୍ଦର ଆପଣ ଉଚ୍ଚାରଣ ସମୟରେ ଯଦି କୌଣସି ବି ଶବ୍ଦର ଯଦି ଆକାର, ହର୍ଷେଇକାର ହଉ, ଦୀର୍ଘଇକାର ହଉ, ରୁକାର ହଉ, ଏକାର ହଉ, ଐକାର ହଉ, ଅକାର ହଉ କିମ୍ବା ଔକାର ହଉ, ଏସବୁ କାର ପରେ ଯଦି ଆପଣଙ୍କର ନ ଆସୁଛି, ତାହେଲେ ସେ ସ୍ଥାନରେ କେବେ ବି ମୂର୍ଦ୍ଧନ୍ୟ ହେବ ନାହିଁ। ବୁଝିହେଲା? ତ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ଆ ପରେ ଥିବାରୁ, ଆକାର ପରେ ଥିବାରୁ ଅପସନ୍ ସି ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ କହିଛି କି ଏଇଟା ଆପଣଙ୍କର ଆସିଛି କେଉଁଠୁ? ଦେଖୁ ଦେଖୁ କ୍ୱେଶ୍ଚନ୍ ଆପଣ କହିପାରିବେ କି ଏଇଟା ଆପଣଙ୍କର ଅଳଙ୍କାରରୁ ଆସିଛି, ଛନ୍ଦ ଅଳଙ୍କାର ପଢ଼ିଥିବେ ନିହାତି। ତାହେଲେ ଏବେ ଆନ୍ସର୍ ଦେବାର ପାଳି ଆସିଯାଇଛି ଆପଣଙ୍କର। ବାଡ଼ବର ଚିତ୍ର ପ୍ରତିମା ପରି ଧରି ତା ଉଭା, ବାଡ଼ବର ମଧ୍ୟେ ପକାଅ ଆନ ସମାନ ସଭା। ଏଇଟା ଆପଣଙ୍କର କେଉଁ ଅଳଙ୍କାର ପ୍ରୟୋଗ ହେଇଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଅପସନ୍ ୱାଇଜ୍ ଯିବା। ଆପଣଙ୍କର ଉପମା ଅଳଙ୍କାର। ଉପମା ଅଳଙ୍କାର ଆପଣଙ୍କର କେତେବେଳେ ହେଇଥାଏ ନା, ଯେତେବେଳେ ଆପଣଙ୍କର ସେ ପଦ ମଧ୍ୟରେ ଆପଣଙ୍କର ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ଶବ୍ଦ ଯଦି ବ୍ୟବହାର ହେଇଥାଏ, ତାହେଲେ ଆମେ କହିପାରିବା ସେଠାରେ ଉପମା ଅଳଙ୍କାର ହୋଇଛି।
ତାପରେ ଉତ୍ପ୍ରେକ୍ଷା ଅଳଙ୍କାର ଆପଣ କାହାକୁ କହିବେ ନା ଯଦି ସେଇ ପଦ ମଧ୍ୟରେ କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ ଏଇ ଶବ୍ଦ ଯଦି ବ୍ୟବହାର ହେଇଛି, ତାହେଲେ ଆମେ ତାକୁ କହିପାରିବା କି ଉତ୍ପ୍ରେକ୍ଷା ଅଳଙ୍କାର। ଯମକ ଅଳଙ୍କାର କ'ଣ? ଯମକ ଅଳଙ୍କାର ଆପଣଙ୍କର କେତେବେଳେ କହିବେ ନା ଭିନ୍ନାର୍ଥବୋଧ ଶବ୍ଦର ଉଚ୍ଚାରଣ ହେଉଥିବ। କ'ଣ? ଭିନ୍ନାର୍ଥବୋଧ ଶବ୍ଦର ଉଚ୍ଚାରଣ ଯଦି ହେଉଥିବ, ଆପଣ କହିପାରିବେ କି ତାହା ଯମକ ଅଳଙ୍କାର। ତାପରେ ଦେଖନ୍ତୁ, ରୂପକ ଅଳଙ୍କାର କ'ଣ? ରୂପକ ଅଳଙ୍କାର ହେଲା ଆପଣଙ୍କର ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପନା ହେଉଥିଲେ ଆପଣ ରୂପକ ଅଳଙ୍କାର କହିପାରିବେ। ତ ଏ ଜାଗାରେ ଦେଖନ୍ତୁ, ବାଡ଼ବର ଚିତ୍ର ପ୍ରତିମା ପରି, ପରି ଉପ ପରିଟା ଲାଗିଛି ନା ନାହିଁ ଦେଖନ୍ତୁ, ପରି ଯୋଗ ହେଇଛି। ମୁଁ କ'ଣ କହିଲି? ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ଯଦି ବ୍ୟବହାର ହେଇଛି, ଆପଣଙ୍କର କେଉଁ ଅଳଙ୍କାର ହେବ? ଉପମା ଅଳଙ୍କାର ହେବ। ଅପସନ୍ ଡି ହେଇଯିବ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ନେକ୍ସଟ ପ୍ରଶ୍ନକୁ ଯାଉଛି। ନେକ୍ସଟ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। କ'ଣ କହିଛି? ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ରେଖାଙ୍କିତ ପଦରେ କେଉଁ ବିଭକ୍ତି ଲାଗିଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। କାହା ତଳେ ଅଣ୍ଡରଲାଇନ୍ ହେଇଛି ଟିକେ ଭଲସେ ଲକ୍ଷ୍ୟ କରନ୍ତୁ କି କପାଳକୁ, କପାଳକୁ ଶବ୍ଦରେ ଆପଣଙ୍କର ଅଣ୍ଡରଲାଇନ୍ ହେଇଛି ଏବଂ ସେ ପଚାରିଛି ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଲାଗିଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ଚତୁର୍ଥୀ, ଦ୍ୱିତୀୟା, ପ୍ରଥମା, ସପ୍ତମୀ। ତ ଆପଣଙ୍କ କହିଦିଅନ୍ତୁ ତ ସପ୍ତମୀ ବିଭକ୍ତିରେ କ'ଣ ଅଛି? ସପ୍ତମୀ ବିଭକ୍ତିରେ ଆପଣ ପଢ଼ିଛନ୍ତି ରେ, ଠାରେ, ମାନଙ୍କ ଠାରେ ପଢ଼ିଛନ୍ତି ଟି? ରେ, ଠାରେ, ମାନଙ୍କ ଠାରେ। ତାହେଲେ ଏଠି ସପ୍ତମୀ ବିଭକ୍ତି ଯୋଗ ହେଇଛି କି? ସେଠି ପା ଦେଇଛି କପାଳକୁ, କୁ ଲାଗିଛି, ତେଣୁକରି ସପ୍ତମୀ ବିଭକ୍ତି ହେବନି। ପ୍ରଥମା ବିଭକ୍ତିରେ ଆପଣ ଜାଣିଥିଲେ ଟି, ଟା, ଟେ, ଟାଏ, ଏ, ମାନେ ଏଗୁଡ଼ା ସବୁ ହେଇଯିବ ଆପଣଙ୍କର ପ୍ରଥମୀ ବିଭକ୍ତି। ତାହେଲେ ଆପଣଙ୍କର ପ୍ରଥମ ବିଭକ୍ତି ମଧ୍ୟ ହେବନି। ରହିଲା କିଏ? ଚତୁର୍ଥୀ ଏବଂ ଦ୍ୱିତୀୟା। ଚତୁର୍ଥୀ ବିଭକ୍ତିରେ କ'ଣ ଥାଏ? କୁଙ୍କୁ, ମାନଙ୍କୁ, ପାଇଁ, ନିମିତ୍ତ। ଦ୍ୱିତୀୟ ବିଭକ୍ତିରେ କ'ଣ ଥାଏ? କୁଙ୍କୁ, ମାନଙ୍କୁ, ଗୁଡ଼ିକୁ। ତ ମୋତେ ଏବେ କୁହନ୍ତୁ, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା, ଏଠି କିଛି ଦେବା ନେବା କଥା ହେଉଛି କି? ଦେବା ନେବା କଥା ହେଉନି। ଯଦି ଆପଣଙ୍କର ଚତୁର୍ଥୀ ବିଭକ୍ତି ସେତେବେଳେ ହେବ ଯେତେବେଳେ ଆପଣଙ୍କର କିଛି ଆପଣ ଦାନ କରୁଥିବେ, କିଛି ଆପଣ ଦାନ କରୁଥିବେ, ଯଦି ଆପଣ କାହାକୁ କିଛି ଦେଉଥିବେ, ଯଦି ଆପଣ ସେ ଜାଗାରେ କହିପାରିବେ କି ଚତୁର୍ଥୀ ବିଭକ୍ତି। କିନ୍ତୁ ଏଠି ଖାଲି କପାଳକୁ ଯେହେତୁ ଦେଇଛି, ଆପଣଙ୍କର କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 18, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟିରେ ଅସିଦ୍ଧି ରହିଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ଅସ୍ତାୟମାନ ସୂର୍ଯ୍ୟଙ୍କୁ ଦେଖ, ଇଏ ଠିକ୍ ଅଛି। ସଭାରେ ଲୋକମାନେ ଏକତ୍ରିତ ହୋଇଛନ୍ତି, ଇଏ ମଧ୍ୟ ଠିକ୍ ଅଛି। ଛାତ୍ରଟି ଦିବାରାତ୍ର ପରିଶ୍ରମ କରୁଛି, ଇଏ ମଧ୍ୟ ଠିକ୍ ଅଛି। କିନ୍ତୁ ଜନବିସ୍ଫୋରଣ ଏକ ବଡ଼ ସମସ୍ୟା। ଜନ ବିସ୍ଫୋରଣ ହେବ କି ଜନ ବିସ୍ଫୋରଣ ହେବ ମୋତେ କୁହନ୍ତୁ ତ? ତାହେଲେ ଆପଣଙ୍କର କିଏ ହେଇଯିବ? ଅଶୁଦ୍ଧି ରହିଛି କହିଛି, ତାହେଲେ ଅଶୁଦ୍ଧି ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଡି, ଜନ ବିସ୍ଫୋରଣ ଏକ ବଡ଼ ସମସ୍ୟା। ଏ ଜାଗାରେ ଆପଣଙ୍କର ବିସ୍ଫୋରଣ ନୁହଁ, ବିସ୍ଫୋରଣ ହେଇଥାନ୍ତା। ଠିକ୍ ଅଛି, ଆଗକୁ ବଢ଼ୁଛି। ଆମରଣ ଏହା କେଉଁ ସମାସ ନିଷ୍ପନ୍ନ ପଦ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ଆମରଣ, ଆମରଣ ପଢ଼ନ୍ତୁ କିମ୍ବା ଆମରଣ ପଢ଼ନ୍ତୁ, ତ ଆପଣଙ୍କୁ ପ୍ରଶ୍ନରେ ପଚାରିଛି କେଉଁ ସମାସ ନିଷ୍ପନ୍ନ। ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ। ମୋତେ କୁହନ୍ତୁ କେତେବେଳେ ଦ୍ୱନ୍ଦ୍ୱ ସମାସ ହେବ? ଦ୍ୱନ୍ଦ୍ୱ ସମାସ କେତେବେଳେ ହେବ? ଯେତେବେଳେ ଆପଣଙ୍କର ଭାଇ ଭାଇ ଭଉଣୀ ଏଇ ଶବ୍ଦରେ ଭାଇ ଓ ଭଉଣୀ ଯଦି ମଝିରେ ଓ ଯୋଗ ହେଉଛି, ତାହେଲେ ଆପଣ କହିପାରିବେ କି ଦ୍ୱନ୍ଦ୍ୱ ସମାସ। ଦ୍ୱିଗୁ ସମାସ କେତେବେଳେ ଆପଣ କହିବେ? ଯେତେବେଳେ ଆପଣଙ୍କର ସଂଖ୍ୟା ବିଶେଷକୁ ଦେଖିବେ, ସେତେବେଳେ ଆପଣ ଦ୍ୱିଗୁ ସମାସ କହିବେ। ଆମରଣରେ କେଉଁଠି ଅ ଯୋଗ ହେଇଛି? ହେଇନି ନା, ତେଣୁକରି ଅପସନ୍ ଡି ହେବନି। ଏଠି ଆପଣଙ୍କର ସଂଖ୍ୟା ଆସିଲା ପରିକା ଦେଖାହେଉଛି, ସଂଖ୍ୟା ମଧ୍ୟ ଆସୁନି। ବହୁବ୍ରୀହି ସମାସ କ'ଣ? ଯଦି ତାର ଅର୍ଥ ଅଲଗା କିଛି ଆସୁଥିବ, ଯଦି ଶବ୍ଦର ଅର୍ଥ ଅଲଗା କିଛି ପ୍ରକାଶ କରୁଥିବ, ତାହେଲେ ଆପଣଙ୍କର ବହୁବ୍ରୀହି ସମାସ। ଇଏ ମଧ୍ୟ ହେଉନି। ତାହେଲେ ଆଉ ରହିଲା କିଏ? ଅବ୍ୟୟୀଭାବ ସମାସ। ଯଦି ତିନୋଟି ଅପସନ୍ ଆପଣ ଏଲିମିନେଟ୍ କରିପାରୁଛନ୍ତି, ଯେଉଁଠି ରହିଲା ଆପଣ ଯେଉଁଟା ବଳି ପଡ଼ିଛି ସେଇଟା ହିଁ ଆପଣଙ୍କର ଆନ୍ସର୍। ଅପସନ୍ ଏ ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଦେଇଥିବା ଏହି ପଦରେ କେଉଁ ପ୍ରତ୍ୟୟ ରହିଛି? ଏଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ସବୁଗୁଡ଼ାକ ମୁଁ କରିବି, ଆପଣ ଏଇ କ୍ୱେଶ୍ଚନର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।